ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଡଲି ଆଣ୍ଡ ରୋଲି ଲାଇଫ୍ ଷ୍ଟାଇଲ୍ରେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ ଅଛେ। ଆଉ କାଲି ଗୋଟେ ଆମେ ନା ଗୋଟେ କୁଡ଼ା ବେରା ଘର ଯାଇଥିନୁ, ତ ମୁଇଁ ଶାଢ଼ୀ ପିନ୍ଧିକରି ଯାଇଥିଲି। ତ ଆଛନକା ହେଇଗଲାନ ଟାଇମ୍, ମାନେ ଶୁଇକରି ଟିକେ ଉଠିଛେଁ, ଦେଖିପାରୁଥିବେ। ତ ଏବେକା ହେଇଗଲାନ ଟାଇମ୍ କେତେ ବାଜିଲାନ? 3:30 ୟା ଫିର୍ 4 ବାଜି ଯାଇଥିବା ନା ସତ କହେବାର୍କେ ଗଲେ। ତ ସେନ୍ତା ଏକା। ଆଉ ମୁଇଁ ନା ଏଛେନକା ବାହାରେ କପଡ଼ା ଶୁଖେଇଥିଲି ନା, ତ ସେଟା ଆନିକିନା ଆସିଛେ, ଆଉ ଯେନ୍ଟାକି ମୁଇଁ ଏସନ୍ ଚଉତିକିନା ରଖ୍ମି। ତ ଚାଲୁନ୍, ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଭିଡ଼ିଓ ଦେଖୁନ୍ ଲାଷ୍ଟ ତକ୍। ଆଉ ଯଦି ଭଲ ଲାଗୁଛି ବୋଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତ ଚାଲୁନ୍। ଆଉ ନା ମୁଇଁ ଶାଢ଼ୀ କମ୍ ପିନ୍ଧି ସତ କହେବାର୍କେ ଗଲେ, କାଏଁଯେ କି ହେନ୍ତା କେନ୍ସି ପୂଜା ପାଠରେ ତ ପିନ୍ଧିଦେସି, ଆଉ କେନ୍ସି ମାନେ ବିହାଘର ହଉ ୟା ଫିର୍ ଛଟି ଘର ହଉ ୟା ଫିର୍ ଆଉ କିଛି କିଛି, ତ ସେନ୍ତା ଏକା ଏ।
ୟା।
ତ ସେନ୍ତା ଏ, ତ ମୁଇଁ ସେନକେ ପିନ୍ଧିକରି ଏକା ଶାଢ଼ୀ ଯାଏସି। ତ ନର୍ମାଲି ସବୁ ମାନେ ହେନ୍ତା ସବୁଦିନ ମୋର୍ ଡେଲି ଲାଇଫ୍ରେ ମୁଇଁ ଶାଢ଼ୀ ନି ପିନ୍ଧେ, ମତେ କମ୍ଫର୍ଟ ନି ଲାଗେ। ଆଉ ବେଶୀ ମାନେ ମୁଇଁ ରହି ଏଖା ନି ପାରେ ସତ କହେବାର୍ ହେଇଗଲେ। ତ ସେନ୍ତା ଏକା ଏ। ତ ସେନ୍ତା ତ ସବୁ ମାନେ ଆଜିକାଲି ହେନ୍ତା ବି ତ କିଏ ବି ଶାଢ଼ୀ ବି ନି ପିନ୍ଧବାର୍, ହେନ୍ତା ବି ସମସ୍ତେ ହିଁ ଡ୍ରେସ୍ ମାନେ ପିନ୍ଧୁଛନ୍। ତ ମୁଇଁ ତ ଆଗରୁ ଏଖା ଶାଢ଼ୀ, ସରି, ଡ୍ରେସ୍ ପିନ୍ଧୁଥିଲି। ମୁଇଁ ଯେତେବେଲେ ବିହା ହେଇକରି ଆସିଥିଲି ନା, ସେ ଟାଇମ୍ରେ ଏଇ ଗାଁରେ ନା କିଏ ବି ଡ୍ରେସ୍ ମାନେ ନି ପିନ୍ଧୁଥି, ମୁଇଁ ପହିଲାରୁ ପିନ୍ଧିଥିଲି। ତ ନା ମତେ ସମସ୍ତେ କହୁଥିଲେ କି କାଁଜେ ଡ୍ରେସ୍ ପିନ୍ଧୁଛେ ଏନ୍ତା ଏ କହିକିନା। ତ ଏବେ ଆଉ କିଏ କହେବା କାହାକେ, କାଁଜେ କି ସମସ୍ତେ ହେନ୍ତା ବି ନର୍ମାଲି ତ ସମସ୍ତେ ଏବେ ଯେତେ ବି ବିହା ହେଇକରି ଆସୁଛନ୍ ଲେଡ଼ି ମାନେ, ତ ସମସ୍ତେ ହିଁ ଶାଢ଼ୀ ପିନ୍ଧା ଛାଡ଼ିକରି ଡ୍ରେସ୍ ପିନ୍ଧୁଛନ୍। ତ ସେନ୍ତା ଏକା ଏ। ତ ଆଉ କାଣା କହେମି ଆପଣମାନକେ ମୁଇଁ? ତ ମୋର୍ ଟାଇମ୍ରେ ନା ଯେତେବେଲେ ମୁଇଁ ବିହା ହେଇକରି ଆସିଥିଲି, ତ ଏ ଟାଇମ୍ରେ ନା ବହୁତଟେ କହୁଥିଲେ ମତେ। ତ ସେନ୍ତା ଏକା ଏ। ଏବେ କିଏ କାହାକେ ନି କହେବାର୍ ନ, କହୁଥିବେ ବାକି ସାଇଡ଼୍ରେ କହୁଥିବେ, ହେନ୍ତା ତ ଆଗ ସାଇଡ଼୍ରେ ଆସିକରି ତ କିଏ ବି ନି କହେବାର୍ ନ। ତ ସେନ୍ତା। ତ ଚାଲନ୍, ମାନେ ଆଉ କ୍ୟା କର୍ମି ତା, ଶାଢ଼ୀ ମୁଇଁ ଚଉତିକେ ରଖିଦେଲି, ଦେଖିପାରୁଥିବେ। ଆଉ ତ ଏସନକା ଶାଢ଼ୀ ଚଉତି ସାରିଲିନ, ଦେଖିପାରୁଥିବେ। ତ ଶାଢ଼ୀ ରଖିଦେଲି। ଆଉ ତା ସାଙ୍ଗେ ବ୍ଲାଉଜ୍, ଯେନ୍ଟାକି ଏଇଟା ମାନେ ସେ ଶାଢ଼ୀ ବ୍ଲାଉଜ୍ ଏଖା ନିସି, ଏଇଟା ଅଲଗାଟାଏ। ଫିର୍ ବି ଯେମିତି ଯଦି ମ୍ୟାଚ୍ ହଉଛେ ତ ସେଟା ପିନ୍ଧବାର୍ ଏକା ଲାଗ୍ସି। ତ ସେନ୍ତା ଏକା ମୁଇଁ ପ୍ରାୟ ବ୍ଲାଉଜ୍ ନା ମୁଇଁ ହେତେ ବି ବ୍ଲାଉଜ୍ ଶାଢ଼ୀ ଯେହେତୁ ନି ପିନ୍ଧବାର୍, ତ ସେନ୍ତା ମୁଇଁ ନି ମାନେ ବ୍ଲାଉଜ୍ ହିଁ ନି ସିଲାହେ, ସେନ୍ତା ଏକା ଏ।
ଦର୍ପଣ।
ତ ଚାଲନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଉ ପଛକେ ଆପଣମାନଙ୍କର ସାଙ୍ଗେ ଦେଖା କରୁଛେ। ଏଇଟା ଯେନ୍ ଆମର୍ ବାବୁଟେ ଆସିଥିଲେ, କାରଣ କାଲ୍ ଯିବେ ନା ତାକର୍ ସେ କାଣା କହେସନ୍, ସୁରଭି ପ୍ରୋଗ୍ରାମ୍ ଅଛି, ତ ସେମାନେ ଡିବେଟ୍ରେ ଭାଗ ନେଇଛନ୍, ତ ସିଲେକ୍ଟ ହେଇଛନ୍, ଗାଁରେ ସିଲେକ୍ଟ ହେଇଛନ୍, ଗାଁରେ ସ୍କୁଲରେ ସିଲେକ୍ଟ ହେଇଛନ୍, ତ ବ୍ଲକ୍ ଲେଭେଲରେ ଯିବେ।
ବ୍ଲକ୍ ଯାଉଛନ୍। କାଲକେ ଫିନା।
ତ ସେଥିର୍ଲାଗି ଟିକେ ପ୍ରାକ୍ଟିସ୍ କରୁଛନ୍। ଆଉ ନା ମିଟର ସାମ୍ନାକେ ଆସିକିନା ଏଖା ଦେଖି ଦେଖି ମାନେ ପ୍ରାକ୍ଟିସ୍ କରୁଛନ୍, ଯେନ୍ତାକି ସେନକେ ଗଲେ ଭଲ୍ ଲାଗ୍ବା ଗା, ନିଜକେ କମ୍ଫର୍ଟ ଲାଗ୍ବା ସେନ୍ତା। ତ ସେଥିର୍ଲାଗି ବୋଲି ଆଉ ଏନି ଟାଇମ୍ ପଚରୁଥିସନ୍, କେନ୍ତା କର୍ମି, କେନ୍ତା କର୍ମି, କେନ୍ତା କର୍ମି, ସେଟା ଏଖା କହୁଥିସନ୍। ତ ମୁଇଁ କହେସି ହଁ, ହେନ୍ତା ଡରବାର୍ କିଏ ନିନ, ମାନେ ଭାବି ନେବ ଯେ କି ମୋର୍ ସାମ୍ନାରେ କିଏ ନେଇନ କହିକିନା। ତ ସେନ୍ତା ମୁଇଁ ବି ହେନ୍ତା ଦିନେ କହୁଥିଲି, ଡିବେଟ୍ ତ ନେଇ ସତ୍ କହବାର୍କେ ଗଲେ, ହେଲେ ଡିବେଟ୍ ତ ନାଇଁ କହୁଥି, ହଁ କହିଛେଁ, କେବେ କେବେ କହିଛେଁ, ହେନ୍ତା ବେଶୀ ନୁହେଁ। ବଟ୍ ଡାନ୍ସ ମୋର୍ ପ୍ରିୟ ଥିଲା, ମୋର୍ ମାନେ ହବି ଥିଲା ଯେନ୍ଟାକି, ତ ସେଇଟା ଏଖାଏ। ଆଉ ଡାନ୍ସ ପ୍ରାୟ ସ୍କୁଲରେ କରେ ମୁଁ, ଯେତେବେଲେ ଛୋଟ ଥିଲି ନା, ହେ ଟାଇମ୍ରେ କରେ ମୁଁ, ଡାନ୍ସ କରେ ପୁରା। କଲେଜରେ ବି କରିଛେଁ ମୁଇଁ ଡାନ୍ସ। ଏଇଟା ସମାନ ଗୋଟେ କଥା ଏଖାଏ, କଲେଜରେ ବି ମୁଇଁ ଡାନ୍ସ କରିଛେଁ। ଆମକେ ଯେତେବେଲେ ନା welcome କରିଥିଲେ, ତ ସେ ଟାଇମ୍ରେ ମୁଇଁ ଡାନ୍ସ କରିଛେଁ। +2 ଯେତେବେଲେ ନା ଆମକେ welcome କରସନ୍, ସେ ଟାଇମ୍ରେ ଡାନ୍ସ କରିଛେଁ। ମାନେ ପାଖ ଗାଁ ତ ସେଥିର୍ଲାଗି ଜାନି ଯାଏସନ୍ କି ଯେ ମାନେ କିଏ କେନ୍ତା ଥିସି, କିଏ କେନ୍ତା ଥିସି, ସେନ୍ତା ଏଖା ତ। ମାନେ ମୋର୍ ସାଙ୍ଗମାନେ ଥିଲେ ନା, ତ ସାଙ୍ଗମାନେ ଥିଲେ ତ ସମସ୍ତେ କହନ୍ କି ଯେ ନାଇଁ, ଡଲି ତ ଡାନ୍ସ କରସନ୍, ଡାନ୍ସ କରସନ୍ କହିକିନା। ତ ତମର୍ ହବି କେନ୍ଟା ବୋଲି ପଚାରେ। ଯେତେବେଲେ ମତେ ପଚାରିଲେ ତ ସେ ଟାଇମ୍ରେ ମୁଇଁ କହୁଥିଲି କି ଯେ ଡାନ୍ସ ମୋର୍ ହବି ଏ କହିଲେ। ତ ଟିକେ ଡାନ୍ସ କରିକିନା ଦେଖାଅ କହିଲେ। ତ ସେ ଟାଇମ୍ରେ ନା କେନ୍ ଗାନା ବାହାରିଥିଲା ୟାଦ କରୁଛେ, ହଁ, କିକ୍ ଫିଲ୍ମ ବାହାରିଥିଲା ସଲମାନ ଖାନର, ସତ୍ କହେବାର୍କେ ଗଲେ। ତ ସେଟା ଯେନ୍କି କେନ୍ ଗାନା ଥିଲା, କିକ୍ ଫିଲ୍ମର କେନ୍ ଗାନା ଥିଲା, ଚୁମ୍ମେ କି ରାତ ହେ, ସେ ଗାନାରେ ମୋକେ ଡାନ୍ସ କରିଥିଲେ। ମାନେ ମୋର୍ ସାଙ୍ଗମାନେ ବି ଏତେ ବଦମାସ ଥିଲେ ନା, ତ ସେ ଗାନାରେ ଏକା ମୋକେ ଡାନ୍ସ କରବାର୍ ଲାଗି କହିଥିଲେ ସତ୍ କହେବାର୍କେ ଗଲେ। ତ ସେନ୍ତା ଏକା ଆଉ ସେଠାନେ ଏକା ମୁଇଁ ଡାନ୍ସ କରିଥିଲି ସେ ଗାନାରେ। ଭାବୁନ୍, ହେନ କେତେ ନି କେତେ ଟୁକେଲ୍ ମାନେ ଥିବେ, ପିଲାମାନେ ଥିବେ, ସାର୍ ମାନେ ଥିବେ, ମ୍ୟାମ୍ ମାନେ ଥିବେ। ସେ ଟାଇମ୍ରେ ସେ ଗାନାରେ ନୂଆଟେ ବାହାରିଥିଲା, ସେ ମାନେ କିକ୍ ଫିଲ୍ମ ନୂଆ ହିଁ ବାହାରିଥିଲା, ମାନେ ରିଲିଜ୍ ବି ନି ହୋଇତି, ମାନେ ସଙ୍ଗ୍ ମାନେ ହେନ୍ତା ଅଧା ଅଧୁରା ଯେନ୍ ନି ଦେଖାସନ୍ କେ ହେନ୍ତା ଏକା ଚାଲିଥିଲା। ଆଉ ସେ ଟାଇମ୍ରେ ମୋତେ ଡାନ୍ସ କରବାର୍ ଲାଗି କହିଥିଲେ। ହେଟା ବି ପୁରା ଏତେ ଥିଲା, ମାନେ ଅଧା ଥିଲା ସେ ଗାନା ବି ସତ୍ କହେବାର୍କେ ଗଲେ। ତ ସେନ୍ତା ଏକା। ଆଉ ମୁଇଁ ଆପଣମାନକେ ଆଉ ବେଶୀ କାଣା କହେମି? ତ ଚାଲନ୍, ମୁଇଁ କପଡ଼ା ଚଉତି ସାରିଲିନ ଆଉ କପଡ଼ା ରଖିଦେସି ଏବେକା। ଆଉ ଝାଡ଼ୁ ଝୁଡ଼ା ଟିକେ କରିଦେବାର ଅଛି, କାଜିକି ମାନେ ସନ୍ଧ୍ୟା ହେଇଗଲେ ଝାଡ଼ୁ ହେନ୍ତା ତ ନି କରନ୍, ସମସ୍ତେ ଜାନସନ୍। ତ ଆଉ କାଣା କହେମି? କାଁ ଯେ ବନ୍ଦ କରୁଛ? ହଁ, ତ ଝାଡ଼ୁ ମାରିଦେସି ଆଉ ପଛିକା ଖାନା ବନାମି। ତ ଆଜିକା ମୁଁ ନା ଇମାନେ ଆନିଛନ୍ ଏଡେ ବଡ଼ ବଡ଼ ବାଇଗନ ଆନିଛନ୍। ତ ଟିକେ କାଣା କହେସନ୍, ଚଟପଟା ବନାମା। ଆଉ ବାଇଗନ ଭଜା ତ ନାଇଁ, ମାନେ ମୁଇଁ ଯେନ୍ କରସି ଆପଣମାନେ ବି ଜାଣିଛନ୍, ମୁଇଁ ଭିଡ଼ିଓ ବି ସେୟାର କରିଛେଁ। ତ ସେନ୍ତା ଏକା। ତ ଯେନ୍କି ବାଇଗନର ଚିପ୍ସ ମୋକେ ବହୁତ ଭଲ୍ ଲାଗ୍ସି, ସତ୍ କହେବାର୍କେ ଗଲେ ନା ବହୁତ ଭଲ୍ ଲାଗ୍ସି। କିଏ ଅଛନ୍ ଯଦି ବେଲେ ଶୁନବେ। ତ ସେନ୍ତା ଏକା ବହୁତଟି ଭଲ୍ ଲାଗ୍ସି। ତ ବାଇଗଣ ଆନିଛନ୍ ଇମାନେ, କୋବି, ବାଇଗଣ ଆଉ କାଣା କାଣା ଆନିଛନ୍, ତ ସେଟା ମୁଇଁ ରଖିଦେଲି ନ। ଆଉ ଆମର୍ ବାବୁ ଇନ ଅଛନ୍ ଆଉ ଡାନ୍ସ କରୁଛନ୍। ତ ସାମନାକେ ଟିକେ ଆସିକିନା ଡାନ୍ସ କରନି କେଁ?
ନା।
ହଁ, ତ ଚାଲନ୍, ଆଉ କପଡ଼ା ତ ଚଉତିକା ରଖିଦେଲି, ରଖିଦେବି ଏବେ। ତ ଝାଡ଼ୁ ଟିକେ ଲଗେଇଦେସି ଆଉ ପଛିକା ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ତ ଚାଲନ୍, ବାଏ ବାଏ। ହ୍ୟାଲୋ, ତ ଫିର୍ ସେ ଆସିଗଲି ମୁଇଁ। ମାନେ ଘରର ଝାଡ଼ୁ ମାରବାର୍ ଲାଗି ଯାଉଥିଲି ଆଉ ନା ମୁଇଁ ବ୍ଲାଉଜଟେ ସିଲାବାର୍ ଲାଗି ଦେଇଥିଲି ନା, କନ୍ଥାବାଲି ଆଇସନ୍ ଆମର, ମାନେ ଘର ସାଇଡ଼୍କେ ଆଇସନ୍, କନ୍ଥା ମାନେ ନେଇକରି ଯାଏସନ୍ କି ଏନ୍ତା କପଡ଼ା ମାନେ ବ୍ଲାଉଜ୍ ମାନେ ନେଇକରି ଯାଏସନ୍। ତାକର୍ ସାୟଦ୍ ବହ କି କାଣା ହେନ୍ତା ସିଲାସନ୍ ସାୟଦ୍, ତ ସେଥିର୍ଲାଗି ନେଇକରି ଯାଏସନ୍। ତ ମୁଇଁ ବି ଏନ୍ତା ବ୍ଲାଉଜଟେ ଦେଇଥିନି, ଯେନ୍ଟାକି ଇଟା ଆମେ ଦୁଇ ଜଣ ନା ଯେତେବେଲେ ନୂଆଖାଇ ହେଲା ନା, ଏବେ ଯେନ୍ ଗଲା ନୂଆଖାଇତି ଆମେ ମାନେ ଦୁଇ ଜଣ ପୁରା ମ୍ୟାଚିଂ ପୁରା ମଗେଇଥିଲୁ କପଡ଼ା, ଆଉ ମାନେ ମୋର୍ ଲାଗି ଶାଢ଼ୀ ଆଉ ତାଙ୍କ ଲାଗି କୁର୍ତ୍ତା, କପଲ୍ ଡ୍ରେସ୍ ଯେନ୍ଟାକି କହେସନ୍। ହଁ, ତ ଆମ ବାବୁ କହୁଛନ୍ କପଲ୍ ଡ୍ରେସ୍ କହ ବୋଲିକିନା। ତ ହେନ କହିବାର୍ କାଣା ଅଛି, କପଲ୍ ଡ୍ରେସ୍ ତ ଆମେ ମଗେଇଛୁଁ ଏକା। ତ ସେନ୍ତା ତ ବ୍ଲାଉଜଟେ ସିଲେଇଛନ୍ ଦେଖୁନ୍। ମୁଇଁ ନା ଟିକେ ଇ ସାଇଡ଼୍ରେ ନା ଟିକେ ଲମ୍ବା କରିଦେବ କହୁଥିଲି, ମାନେ ହେନ୍ତା କହିଥିନି, ବାକି ଛୋଟ କରିଦେଇଛନ୍ ଦେଖୁନ୍, ପୁରା ଛୋଟ କରିଦେଇଛନ୍ ଏ ସାଇଡ଼୍ରେ, ଦେଖିପାରୁଥିବେ। ଏ ଦେଖୁନ୍, ଛୋଟ, ପୁରା ଛୋଟ କରିଦେଇଛନ୍। ଆଉ ଗଲା ବି ନା ବହୁତ ମାନେ ଟିକେ ଚଉଡ଼ା କରିଦେଇଛନ୍। ଦେଖୁନ୍ କେତେ ବଡ଼, ଏତେ ବଡ଼ ମୋତେ ଭଲ ଲାଗିନି ସତ କହିବାର୍କେ ଗଲେ। ଦେଖୁଛି ଆପଣମାନକେ, ମୋତେ ଏତେ ଭଲ ଲାଗ୍ସି, ଏତେ ଭଲ ଲାଗ୍ସି। ଆଉ ମୋର୍ ହର୍ ଏକ ବ୍ଲାଉଜ୍ରେ ବି ନା ଏତେ ଏକା ଅଛି, ମାନେ ମୋତେ ପଛ ସାଇଡ଼୍ରେ ନା ଏତେ ବି ଗଲା ବେଶୀ ଭଲ ଲାଗେ। ତ ସେନ୍ତା ଏକା ଭଲ୍ କରିନି, ସିଲେଇ ବି ଦେଇଛନ୍ ଯେ ହେଲେ ବି ଟିକେ ଆଉ ଲୁଜ୍ ତ ମୁଇଁ କରବାର୍ ଲାଗି କହିଥିଲି। ଇଟା ନା ମାନେ କଟନ୍ର ନା, ତ ସେଥିର୍ଲାଗି ସୂତା ଶାଢ଼ୀ କେନ୍ତା, ତ ସେଥିର୍ଲାଗି ବୋଲି। ତ କାଣା କରିପାର୍ମା, ସିଲେଇ କରି ତ ଆନିଦେଲି ନା ହେନ୍ତା ବି। ତ ସେନ୍ତା ଏକା ଚାଲୁନ୍, ମୁଇଁ ଏଛେନ୍କା ଝାଡ଼ୁ ଲଗାମି ବୋଲି ନା ଯାଉଥିଲି ବାହାରକେ, ଆଉ ଆନିଦେଲି ସେମାନେ। ତ ଏଇଟା ଗୋଟେ ଡ୍ରେସ୍, ମାନେ ଆଜି ତ ପଇସା ମୁଇଁ ଦେଇ, ମାନେ ସେମାନେ ଆଉ କେନ୍ ସାଇଡ଼୍କେ ଯାଇଛନ୍, ତା ଆସିବେ, ଆସି ସାରିଲେ ଏକା ପଇସା ଦେମି। ତ କେତେ ଟଙ୍କା କହିବେ ସେଇ ହିସାବରେ ଦେମି। ତ ଚାଲୁନ୍, ମୁଇଁ ଏଛେନ୍ ଘର ଟିକେ ଝାଡ଼ୁ ମାରିଦେସି ଆଉ ପଛେ ଆପଣମାନଙ୍କ ସହ କଥା ଲାଗୁଛେ। ତ ଦେଖିପାରୁଥିବେ, ଏଇଟା ମୁଇଁ ନା ପୁରା ବାରଣ୍ଡା ଲଗୁନ୍ ଝାଡ଼ୁ ମାରତେ ଆସୁଛେଁ, ତ ବେର୍ ସାଇଡ଼୍ ପହଞ୍ଚି ଗଲା, ଦେଖିପାରୁଥିବେ। ଆଉ ବେଶୀ ସୁଟ୍ ନେଇ କରି ଭିଡ଼ିଓଟା ଟିକେ ଲମ୍ବା ହେଇଯିବା କହିକିନା, ତ ସେନ୍ତା ଏକା। ଆଉ ଦେଖୁନ୍, ମୁଇଁ ଏଛେନକା ବା ବାରି ସାଇଡ଼୍ ଆମର୍ ଝାଡ଼ୁ ମାରିଦେମି, ଦେଖିପାରୁଥିବେ। ଆଉ ବହୁତ ଟିକେ ସେଟା ତ ହେତେ ନି ହେଲାର୍, ଫିର୍ ବି ଯେନ୍ଟା ମାନେ ହେଇଛେ ସେଟାକେ ଏକା ଝାଡ଼ୁ ମାରିଦେବି। ତ ଆଗକେ ଦେଖୁନ୍ ମୁଇଁ କାଣା କର୍ମି। ତ ଦେଖିପାରିଲେ ତ, ମୁଇଁ ସବୁ ଝାଡ଼ୁ ମାରିକିନା ପଳେଇ ଆସିଲିନ। ଆଉ ଏଛେନକା ଛୋଟା ଛୋଟା ବାଇଗଣର ଭଜା ବନାମା ଆଉ ଖାଇଦେମା। ତ ଏବେ ନା ମୁଇଁ ବାଇଗଣ କାଟିନେମି, ଆପଣମାନେ ଦେଖୁଛେ ବାଇଗଣଟା। ଏ ଦେଖୁନ୍ ବାଇଗଣ। ତ ଏଟା ଭତ୍ତା ବନାମି, ସରି, ଭତ୍ତା ସେ କହୁଛେ, ଚିପ୍ସ ଛାନମା ବେସନ ଦେଇକିନା। ତ ମୋତେ ତ ବହୁତ ଭଲ ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟରେ ବତାବେ। ଆଉ ନା ଆଉ ଗୋଟେ କଥା, ହଁ କି ଯେ ମୁଇଁ ନା ଷ୍ଟାଣ୍ଡ ନି କିନବାର୍, ସତ କବାର୍କେ ଗଲେ ନା ଷ୍ଟାଣ୍ଡ ନି କିନବାର୍। ତ ନା ଏଇଟା ଗୋଟେ ଯେନ୍ଟାକି ନେଟ୍ରୁ ଅର୍ଡ଼ର କରିଥିଲି ମୁଇଁ ଅନଲାଇନ୍ ସପିଂରୁ, ମେସୋ ଲାଗୁନ୍। ତ ଏଇଟା ସେଟା ଆଉ ଯେମିତିକି ମୁଇଁ ରଖିକିନା ଭିଡ଼ିଓ ଯାକ ବନାସି ଯେନ୍ଟାକି। ତ ଏଛେନ୍ ଲାଗି ନା ଫିଲହାଲ ଲାଗି କହ ତ, ଫିଲହାଲ ଲାଗି ଆପଣମାନଙ୍କୁ ଦେଖଉଛେଁ କେନ୍ତା ହାଲତ ହେଇଛେ ତାର ଯେ ଦେଖୁଛେଁ। ଦେଖୁନ୍, ପୁରା ଭାଙ୍ଗିଗଲାନ ଏଇଟା, ସରି, ଭାଙ୍ଗି ଯାଇଛି ଏଇଟା, ଦେଖିପାରୁଥିବେ। ତ ସେନ୍ତା ଏକା। ତ ଆଉ କାଣା କହେମି ଏଥିର କଥା? ଆଉ ଫେଭିକ୍ୱିକ୍ରେ ହୟତ ଚିପକି ଦେଲେ ଚିପକି ହେଇଯିବା ସାୟଦ, ଲେକିନ୍ ଫିର୍ ବି ତା ନ୍ୟୁ ଷ୍ଟାଣ୍ଡ ଗୋଟିଏ ଯେନ୍ଟାକି 600-700 ଟଙ୍କା ନେଇ ନେସି, ସେଟା ଏକା ମଗାଇବା ଲାଗି ଚାହୁଁଛେ। ତ ଆପଣମାନେ ସପୋର୍ଟ କରନ୍, ଯେମିତିକି ଭିଡ଼ିଓ ଟିକେ ଆଗକେ ଯିବା, ତ ମୋତେ ବି ଖୁସି ଲାଗ୍ବା। ଆଉ ମୁଇଁ ବି ନା ଷ୍ଟାଣ୍ଡଟେ ଆନି ଆସିବି। ତ ସେନ୍ତା ଏକା। ଆଉ ତ ପସିନା ବାହାରୁଛି। ତ କାଣା କହେସନ୍, ଥଣ୍ଡା ମାସ ଆସିଗଲାନ ଯେହେତୁ, ଫିର୍ ବି ନା ଟିକେ ଗରମ ଲାଗୁଛି ଆଉ ପସିନା ବାହାରୁଛି। ହଁ, ଯେନ୍ ସିଜନ୍ ହଉ, ଆମର୍ ଲାଗି ତ ଥଣ୍ଡା ମାସ ଖାଏ ଖାଇକିନି କହନ୍ ଆପଣମାନେ। ଏଟା ମୋର୍ ବେଟା କହୁଛନ୍, କେନ୍ ସିଜନ୍? ୱିଣ୍ଟର। ଆମେ ନି ଜାନୁ ୱିଣ୍ଟର ସିଜନ୍ କି ନନ୍ ଷ୍ଟପ୍ ସିଜନ୍ ଯେ। ତ ଦେଖିଲେ ତ ଆପଣମାନେ, ଷ୍ଟାଣ୍ଡଟା ମୋର ଛୋଟା ଏ, ସେଥିର୍ଲାଗି ବୋଲି ନା ପୁରା ଭିଡ଼ିଓ ସୁଟ୍ କରି ନି ହୁଏ, ଯେମିତିକି ହାତେ ଧରବାକେ ଲାଗ୍ସି। ଆଉ ହଁ, ଆଗରୁ ଥିଲା ମୋର୍ ଠାନେ, ଯେନ୍ଟାକି ଏବେ ନିନ। ଯେତେବେଲେ ମୁଇଁ ମାନେ ମୁଇଁ ଯେତେବେଲେ ନା ଭିଡ଼ିଓ ବନଉଥିଲି, ସେ ଟାଇମ୍ରେ ବି ଥିଲା, ବଟ୍ ଏବେ ନିନ। ତ ସେନ୍ତା ଏକା। ଆଉ ଗୋଟେ ସେଲ୍ଫି ଷ୍ଟାଣ୍ଡଟେ ଅଛି, ଯେମିତିକି ସେଥି ବି ଭିଡ଼ିଓ କରି ହେସି, ହେଲେ ନା ଟିକେ ବହୁତ ମୁସ୍କିଲ ଲାଗ୍ସି ଭିଡ଼ିଓ କରି ହେବା ଲାଗତି, ମାନେ ଭିଡ଼ିଓ ବନାବା ଲାଗତି। ତ ସେନ୍ତା। ଆଉ ନା ଗୋଟେ ହାତେ ଧରି କରିକିନା ଭିଡ଼ିଓ ମାନେ ବେଶୀ ବନେଇ ନି ହୁଏ, ହାତ ପୁରା ଦରଦ ହେଇଯାସି ସତ କହିବାକେ ଗଲେ। ତ ସେନ୍ତା ଏକା। ତ ମୋର୍ କି ମେହନତରେ ଏତ୍କି ତ ଟିକେ ଲାଇକ୍ ଦେବାର କଥା, ଗୋଟେ ଅଧେ ବି ତ ଲାଇକ୍ ମିଳିଯିବାର କଥା ବୋଲେ। ତ ଫିର୍ ବି ଚାଲୁନ୍ ଦେଖମା, କାଣା କହେସନ୍, ମେହନତ ହି ସକ୍ସେସ୍ କହେସନ୍ କେଜି ସେନ୍ତା। ତ ଦେଖମା ଆଗେ କାଣା ହଉଛି ଯେ। ତ ଚାଲନ୍, ମୁଇଁ ଏଛେନକା ବାଇଗଣ ମାନେ କାଟି ନେବି। ତ ଦେଖିଥିତି କାଟବାଟା ବି ଦେଖିଥିତି କେତେ ମୁଇଁ ପତଲା କାଟସି ଯେ, ବଟ୍ ମାନେ ରଖ୍ମି କେନ୍ତି ଆଉ ଭିଡ଼ିଓ ସୁଟ୍ କର୍ମି କେନ୍ତି, ତ ସେଥିର୍ଲାଗି ବୋଲି ତ ମୁଇଁ କାଟି ସାରସି ଆଉ ପଛିକା ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। ଏଇଟା ଯଦି ରହିଥିତା ନା, ତ ଆପଣମାନକେ ଦେଖିଥିତି ମୁଇଁ କେନ୍ତା କାଟସି ସେଟା ବି। ତ ସେନ୍ତା ଏକା। ତ ଚାଲୁନ୍, ବେଶୀ ମାନେ ଲମ୍ବା ବି ଭିଡ଼ିଓ କରବାର୍ ନିନ। ମୁଇଁ ଏଛେନକା ବାଇଗଣ, ସରି, ସେ ଭତ୍ତା ଆସି ଯାସି, ବାଇଗଣର ଭତ୍ତା ଏକା ଆସି ଯାସି। ତ ସେନ୍ତା ଏକା ବାଇଗଣର ଚିପ୍ସ ବନାମା ଆଉ ନା ଟିକେ ଖାଇଦେମା, ମାନେ କାଣା କହେସନ୍, ନାସ୍ତା ବି ହେଇଯିବା, ହେଇକିନି କହ, ସନ୍ଧ୍ୟାର ନାସ୍ତା ହେଇଯିବା। ତ ସେଥିର୍ଲାଗି ବୋଲି ତ ଚାଲୁନ୍, ବନେଇ ପକାସି ଝଟପଟ ଆଉ ଆପଣମାନଙ୍କ ସାଙ୍ଗେ ସେୟାର ବି କରିଦେମି, ହେଲା। ମନ ଦୁଃଖ ନି କରନ୍। ଏ ଦେଖୁନ୍, କାଟି ନେଇଛେ ଏନ୍ତା ପତଲା ପତଲା କରିକିନା। ଆଉ ଏଦେ ଦେଖୁନ୍, ବେସନଟା ବି ଗୋଲିକିନା ରଖିଦେଲିନ, ଦେଖିପାରୁଥିବେ। 10-15 ମିନିଟ୍ ହେଇଗଲାନ ସାୟଦ। ତ ଏଠାନେ ଦେଖିପାରୁଥିବେ, ମୁଇଁ କଢ଼େଇରେ ଦେଲି ତେଲ। ପହିଲା ତ ଗ୍ୟାସ୍ ଜଲାଲି, ଗ୍ୟାସ୍ ଜଲେଇ କରି କଢ଼େଇ ବସାଲି। କଢ଼େଇ ଟିକେ ଗରମ ହେଲା ବାଦ ଦେଲି ଅଏଲ୍। ଆଉ ଅଏଲ୍ ଟିକେ ଗରମ ହେଲା ବାଦ ଦେଉଛେଁ ଏଠାନେ ଯେନ୍କି କଟା କରିକିନା ରଖିଥିଲି ନା, ସରି, କାଟିକିନା ରଖିଥିଲି, ସେଟାକେ ଟିକେ ବେସନରେ ବତୁରେଇ ଦେଇକରି ଦେଇ ଦଉଛେଁ, ଦେଖିପାରୁଥିବେ। ଆଉ ମସ୍ତ ପୁରା ଫୁଲି ଫୁଲି ଆସୁଥିଲା ଆଉ ଖାଇବାର୍ ଲାଗି ବି ନା ବହୁତ ଟେଷ୍ଟ ଲାଗୁଥିଲା। ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନକେ ସେଟା ଦେଖାମି। ଭିଡ଼ିଓଟା ବେଶୀ ଲମ୍ବା ହେଇଯିବା ନା, ତ ସେଥିର୍ଲାଗି ବୋଲି ଖାଇବାରଟା ନେକ୍ସଟ ଭିଡ଼ିଓ ଦେଖବାର୍କେ ଆପଣମାନେ ପାଇବେ। ଆଉ ଏଠାନେ ବସ୍ ବନାବାରଟା ଏକା ଦେଖେଇ ଦଉଛେଁ, ଯେନ୍ଟାକି ଏଣ୍ଡ ତକ୍ ବନାମି। ତ ସେନ୍ତା ଏକା। ଆଉ ନା ଯଦି ଭିଡ଼ିଓ ଭଲ୍ ଲାଗୁଛେ ମୋର୍, ପ୍ଲିଜ୍ ଲାଇକ୍ଟେ କରିକିନା ନେଇଯିବେ। ବହୁତଟେ ମେହନତ ଲାଗ୍ସି, ମୁଇଁ ନା ହାତେ ମୋବାଇଲରେ ଏନ୍ତା ଧରିକିନା ଭିଡ଼ିଓଟା ସୁଟ୍ କର୍ସି, ତ ଆପଣମାନେ ବୁଝିପାରୁଥିବେ, ସେନ୍ତା ଏକା। ତ ଦେଖୁନ୍, ଏଠାନେ ମସ୍ତ ଫୁଲି ଫୁଲି ମାନେ କାଣା କହେସନ୍, ବହୁତଟେ ବି ହେଇଯାଇଥିଲା। ଆଉ ଲାଷ୍ଟରେ ନା ଯେନ୍ଟା ବଚିଥିଲା, ସେଟାକେ ନା ମୁଇଁ ପକୋଡ଼ି ବି ଛାନି ଦେଇଥିଲି ନ, ଭଜା ଯେନ୍ଟାକି ସେଟା ବି ଛାନି ଦେଇଥିଲି ନ। ତ ଯଦି ଭଲ୍ ଲାଗୁଛେ ବୋଇଲେ ଆପଣମାନକେ କାଣା କହେସନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ ଆପଣମାନକେ ସେୟାର କରମି।